ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ବିଲ ବାଡ଼ି, ଗାଁ ଦାଣ୍ଡ, ଘର ବାଡ଼ି ସବୁଆଡ଼େ ମାଡ଼ି ଯାଇଛି ଗୋଳିଆ ବନ୍ୟା ପାଣି। ଉଚ୍ଛନ୍ନ କରିଦେଇଛି ସଂସାର, ବୁଡ଼େଇ ଦେଇଛି ସ୍ୱପ୍ନ, ଅସ୍ତବ୍ୟସ୍ତ କରିଦେଇଛି ମଣିଷର ଜୀବନଶୈଳୀ। ତା ଭିତରେ ଏମିତି କିଛି ଦୃଶ୍ୟ ମନରେ ଭରସା ଆଣେ, ବିଶ୍ୱାସ ଭରିଦିଏ। ଲାଗେ ଆସୁପଛେ ଯେତେ ପାଣି, ହସି ହସି ମୁଁ ଡେଇଁଯିବି ସବୁ ସମସ୍ୟାକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳର ନଈକୂଳିଆ ଗାଁର। ଏ ସ୍ତ୍ରୀ ଲୋକମାନଙ୍କ ସାହସ ଆଉ କର୍ମ ତତ୍ପରତାକୁ ସତରେ ସଲାମ କରିବା କଥା। ଏ ବନ୍ୟାରେ ଏମାନେ ପାଲଟିଛନ୍ତି ମସିହା ପରି। ଡଙ୍ଗା ଖଣ୍ଡେ ଖଣ୍ଡେ ଧରି ଭାସି ଯାଉଥିବା ନିଜ ସଂସାରକୁ ତ ସମ୍ଭାଳିଛନ୍ତି, ତା ସହିତ ବୁଲି ବୁଲି ବନ୍ୟାରେ ବିପନ୍ନ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। ସ୍ୱାମୀମାନେ ବାହାରେ ଅଛନ୍ତି, ତେଣୁ ସାହସ କରି ଜଳବନ୍ଦୀ ମହିଳା ଓ ପିଲାମାନଙ୍କୁ ଗାଁରୁ ବାହାରକୁ ଆଣିବା ଥିଲା କାଠିକର ପାଠ। କିନ୍ତୁ ସାହସ କରି ନିଜେ ଏମାନେ ନୌକା ଧରି କାତ ବାହି ବାହାରି ଯାଇଥିଲେ ଗାଁ ଭିତରକୁ। ତାପରେ ଶୁଣନ୍ତୁ ଏମାନଙ୍କର ସାହସିକତାର କାହାଣୀ।
ଏଭଳି ଏକ ଚିତ୍ର ଯାହା ଆପଣ କେବେ ଦେଖିନଥିବେ। ମହିଳାମାନେ ବି ଡଙ୍ଗା ଚଳେଇ ନିଜେ ବଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯେତେବେଳେ ବନ୍ୟାର ପ୍ରକୋପ ଅଧିକା ରହିଛି, ଏଭଳି ସ୍ଥଳରେ ଗାଁରେ ରହିବା ଯାହା, ବାହାରିକି ଜଣେ ରିସ୍କ ନେଇକି ଟିକେ ଯିବା ବୋଲି ସେ ଭାବିକି ବର୍ତ୍ତମାନ ଡଙ୍ଗା ଚଳେଇ ବର୍ତ୍ତମାନ ଗାଁରୁ ବାହାରିବା ଅଭିମୁଖେ ରହୁଛନ୍ତି। ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଆପଣ ଡଙ୍ଗା ଚଳେଇଲେ? ଆଗରୁ କିଛି ଡଙ୍ଗା ଚଳାଇବା ଅନୁଭୂତି ଥିଲା ନା ଏଇଟା କେମିତି?
ନା, ଆଗରୁ ଆମେ ଚଲି ନାହିଁ। ଏବେ ତ ଏଇ ବନ ଫାଷ୍ଟ ହେଲାକୁ ଆମର ନୌକା ତ ଥିଲା ନଈ ପାଖରୁ, ଆମେ ପହଁରି ପହଁରି ଯାଇକି ଘିନିଲେ ନଈ ପାଖରୁ ଡଙ୍ଗା। ଡଙ୍ଗା ଘିନି ଆସିକି ଆମର ଗୋରୁ ଛେଳି ନେଇଗଲେ, ପହଁରି ପହଁରିକି ନେଇକି ରଖିଦେଲେ। ତାପରେ ଛୁଆ ପୁଆକୁ ଆମେ ନେବା କିନ୍ତା, ଛୁଆ ପୁଆକୁ ସେଇ ଡଙ୍ଗାରୁ ଆମେ ନେଇକି ଯାଇକି ବନ୍ଧରେ ଚାଲିଲା। ହଁ।
ନିଶ୍ଚିତ ଭାବରେ ଡଙ୍ଗା ଚଲେଇ ବର୍ତ୍ତମାନ ପିଲା ଛୁଆଙ୍କୁ ଗାଁରୁ ନେଇ କିଭଳି ଭାବରେ ନଦୀବନ୍ଧକୁ ରଖିବେ, ସେ ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି। ଇଏ ଏକ କରୁଣ ଦୃଶ୍ୟ ଯାହା କେବେ ଦେଖିନଥିବେ ଆପଣ। ମହିଳାମାନେ ବି ଡଙ୍ଗା ଚଲେଇ କିଭଳି ଭାବରେ ବର୍ତ୍ତମାନ ଗାଁରୁ ଜୀବନ ବଞ୍ଚାଉଛନ୍ତି। କେମିତି ଆଜ୍ଞା ବନ୍ୟ ପାଣି ଦେଖିଲେ ଆଉ କେତେ ବନ୍ୟ ପାଣି ଦେଖି ଚିନ୍ତାରେ ଅଛନ୍ତି ଆପଣ?
ଏଭଳିଆ ବନ୍ୟା ତ ଆମେ କେବେ ଦେଖିନଥିଲେ। ଏଇ 2022ରେ ମାନେ ବନ୍ୟାଟା ଜୋର ଆସିଛି। ଏଭଳିଆ ଆମେ କେବେ ବି ଦେଖିନଥିଲି କି ଜାଣିନଥିଲେ ଏଭଳିଆ ପରିସ୍ଥିତି ଆସିବ। ସେଇନାଗି ଆମେ ହେଉଛି ରାତିର ବି ସତର୍କ, ରାତି ସାରା ଶୋଇନଥିଲେ, ଚାହିଁ ରହିଥିଲେ ଛୋଟିଆ ଛୁଆଙ୍କୁ ନେଇକି ନିରାପଦ ଜାଗାକୁ ଯିବା ପାଇଁ।
ଡଙ୍ଗା କେବେ ପୂର୍ବରୁ ଚଲେଇଥିଲେ ନା ଏ ବନ୍ୟ ପାଣିରେ ଏଠୁ ଅପେକ୍ଷା ବାହାରି ଯିବା ଯେମିତି କଷ୍ଟମଷ୍ଟ କି ଡଙ୍ଗା ଚଲେଇକି ଗଲେ ନା କ'ଣ?
ନା, ଡଙ୍ଗା ଆମେ କେବେ ଚଲେଇ ନଥିଲେ। ଆମ ଘର ପାଖରେ କେହି ପୁରୁଷ ଲୋକ ନାହାନ୍ତି, ଆମେ ସବୁ ସ୍ତ୍ରୀ ଲୋକମାନେ ଅଛେ। ଯାହା ଛୁଆଙ୍କୁ ତ ରକ୍ଷା କରତେ ହେବ। ଏଠି ମରିବା ଅପେକ୍ଷା ଆମେ ବରଂ ଚେଷ୍ଟା କରିକି ନିଜେ ନୌକା ନେଇ ନିରାପଦ ଜାଗାକୁ ଗଲେ।
ନୌକା ଚଲେଇ ପାରିଲେ?
ହଁ, ଚେଷ୍ଟା କରିକି ଗଲେ। ମରିନେ ମରିବା, ଏଠି ମନେ ମରିବା, ଯେଉଁଠି ନିରାପଦ ଜାଗାକୁ ଗଲେ।
କ'ଣ ଉଦ୍ଧାର କରିବା ପାଇଁ ଆପଣ କେହି ସରକାରୀ ଅଧିକାରୀମାନେ ପହଞ୍ଚି ନଥିଲେ? ଆପଣ ଏତେ ବଡ଼ ରିସ୍କ ନେଲେ?
ନା, କେହି ପହଞ୍ଚି ନାହାନ୍ତି ଏବେ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ମହିଳାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଗାଁରୁ ପିଲା ଛୁଆଙ୍କୁ ନୌକା ଜରିଆରେ ନେଉଛନ୍ତି। ଏ ପ୍ରଚେଷ୍ଟା ପ୍ରଥମ ଥର ପାଇଁ କରିଛନ୍ତି, କିନ୍ତୁ ଟିକେ ରହିଛି ରିସ୍କ ତ ରହିଛି ଏଥିରେ, କିନ୍ତୁ ତାପରେ ବି ମହିଳାମାନେ ପ୍ରଚେଷ୍ଟା ଚଳାଇଛନ୍ତି ଗାଁରୁ କିଭଳି ଭାବରେ ଉଦ୍ଧାର କରିବେ, ପିଲା ଛୁଆଙ୍କୁ ଉଦ୍ଧାର କରି ବର୍ତ୍ତମାନ ନଈବନ୍ଧକୁ ନେବେ। ଏ ଦୃଶ୍ୟ ଦେଖୁଥିଲେ ଭୋଗରାଇ ବ୍ଲକରେ। ଭୋଗରାଇରୁ ବିଶ୍ୱମ୍ବର ଦାସ, ଓଟିଭି।